ଅଭିନେତ୍ରୀ ତଥା ସାମାଜିକ କାର୍ଯ୍ୟକର୍ତ୍ତା ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ୟମରେ ଆମ ପାଠାଗାରର ଚତୁର୍ଥ ସଂସ୍କରଣ 2021 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଭୁବନେଶ୍ୱରର ସତ୍ୟଭାମା ଦେବୀ ମୂକ ବଧିର ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଏହି କାର୍ଯ୍ୟକ୍ରମକୁ ବର୍ଷା ପ୍ରିୟଦର୍ଶିନୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପୁସ୍ତକ ପ୍ରଦାନ କରିଥିଲେ ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଏହା ଥିଲା ପାଠାଗାର ଆନ୍ଦୋଳନର ପୁରୋଧା ସ୍ୱର୍ଗତ ଦାଶରଥୀ ପଟ୍ଟନାୟକ ଅର୍ଥାତ୍ ଦାସିଆ ଅଜାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି। ଏହାପରେ ଦାନରେ ପ୍ରାପ୍ତ ହୋଇଥିବା ପୁସ୍ତକ କ୍ୟାବିନେଟର ରିବନ କାଟିବା ସମାରୋହ ଆୟୋଜନ କରାଯାଇଥିଲା। ବର୍ଷା ପ୍ରିୟଦର୍ଶିନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ। ସମସ୍ତ ପୁସ୍ତକ ପାଠ୍ୟ ଖସଡ଼ା ସହିତ ଜଡ଼ିତ ଥିବାରୁ ଶିକ୍ଷାର୍ଥୀ ଏହି ପୁସ୍ତକଗୁଡ଼ିକ ବ୍ୟବହାର କରିବା ସହ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ଏହି ପୁସ୍ତକଗୁଡ଼ିକ ଦ୍ୱାରା ସାହାଯ୍ୟ ପାଇପାରିବେ ବୋଲି ଆଶାବ୍ୟକ୍ତ କରିଥିଲେ। ପୁସ୍ତକ ଦାନ କରିବା ଏବଂ ଭୁବନେଶ୍ୱର ପ୍ରାଥମିକ ବିଦ୍ୟାଳୟ ଏବଂ ବୃଦ୍ଧାଶ୍ରମଗୁଡ଼ିକରେ ପାଠାଗାର ନିର୍ମାଣ କରିବା, ଶିଶୁ ତଥା ବୃଦ୍ଧ ବୃଦ୍ଧାଙ୍କୁ ପୁସ୍ତକ ଉପଲବ୍ଧ କରାଇବା ପାଇଁ ସମଗ୍ର ରାଜ୍ୟରେ ପାଠାଗାର ନିର୍ମାଣ କରିବା ଆମ ପାଠାଗାର ଅଭିଯାନର ଲକ୍ଷ୍ୟ। ଏହା ଦାସିଆ ଅଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପାଠାଗାର ଆନ୍ଦୋଳନକୁ ପୁନଃ ପ୍ରଜ୍ୱଳିତ କରିବା ସହ ପୁସ୍ତକ ମାଧ୍ୟମରେ ଖୁସି ବାଣ୍ଟିବାର ସ୍ୱପ୍ନକୁ ପୂରଣ କରିବା ପାଇଁ ଏକ ଛୋଟିଆ ଉଦ୍ୟମ।
ଦାସିଆ ଅଜାଙ୍କର ଆଦର୍ଶରୁ ଅନୁପ୍ରାଣିତ ହେଇ ଆମେ ଏଇ ଆମ ପାଠାଗାର ଅଭିଯାନକୁ ଆଗେଇ ନେବା ପାଇଁ ଆମେ ଆମର ଚେଷ୍ଟା ଜାରି ରଖିଛୁ। ପିଲାଙ୍କ ପାଖରେ ଯେମିତି ବହିର ଅଭାବ ନ ରହୁ, ପ୍ରତ୍ୟେକ ପିଲା କେମିତି ସମସ୍ତଙ୍କ ପାଖରେ ବହି ପହଞ୍ଚୁ, ସେମାନେ ପାଠ ପଢ଼ିପାରନ୍ତୁ, ସେମାନେ ଆଗକୁ ବଢ଼ନ୍ତୁ, ସେମାନେ ସୁମଣିଷ ହେଇକି ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ, ତାହା ହିଁ ହେଉଛି ସମ୍ମାନିତା ପରିବାରର ଲକ୍ଷ୍ୟ, ମୋର ଲକ୍ଷ୍ୟ। ଆମେ ସେଥିପାଇଁ ବହୁତ ପରିଶ୍ରମ କରୁଛୁ, ଚେଷ୍ଟା ଜାରି ରଖିଛୁ କେମିତି ପିଲାଙ୍କ ପାଖରେ ବହି ପହଞ୍ଚୁ। କିନ୍ତୁ କେବଳ ମୁଁ ଚାହିଁଲେ କି ମୋର ସମ୍ମାନିତା ଟିମ୍ ଚାହିଁଲେ ତାହା ସମ୍ଭବ ହେଇପାରିବନି। ପ୍ରତ୍ୟେକ ଲୋକଙ୍କର ସହଯୋଗ, ପ୍ରତ୍ୟେକ ଲୋକଙ୍କର ସାହାଯ୍ୟ ସେଥିପାଇଁ ଆମକୁ ଦରକାର। ଯଦି କିଛି କିଛି ଲୋକ ପିଲାଙ୍କ ପାଇଁ, ଯେଉଁମାନେ ଅଭାବୀ ପିଲା, ଯେଉଁମାନଙ୍କ ପାଖରେ ବହିର ଅଭାବ ରହିଛି, ଯଦି ତାଙ୍କୁ ପାଠ ପଢ଼ିକି ସେମାନେ ଚାହୁଁଛନ୍ତି ଆଗକୁ ବଢ଼ନ୍ତୁ, ତାହେଲେ ପ୍ଲିଜ୍ ବୁକ୍ ଡୋନେଟ୍ କରନ୍ତୁ ସମ୍ମାନିତାରେ। ସେମିତି କିଛି ପିଲାଙ୍କ ପାଖରେ ଆମେ ନିଶ୍ଚୟ ବହି ପହଞ୍ଚେଇବୁ। ଆମର ବି ଚେଷ୍ଟା ଜାରି ରହିଛି ସମ୍ମାନିତା ଟିମ୍ କେମିତି ସେମାନେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ନିଜର ସମାଜକୁ, ନିଜର ପରିବାରକୁ, ନିଜର ଦେଶକୁ ସେମାନେ କେମିତି ଗର୍ବିତ ମାନେ ଅନୁଭବ କରାନ୍ତୁ, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ଉଚିତ। ଆଉ ଆମର ଏକା ଆମେ ସେଟା କରିପାରିବୁନି, ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ସମ୍ମାନିତା ଟିମ୍ ସହିତ ଆପଣମାନଙ୍କର ସହଯୋଗ ରହୁ। ଆଗାମୀ ଦିନରେ ଆମେ ଆମ ପାଠାଗାରର ଅଭିଯାନ ଯେଉଁ ଆରମ୍ଭ କରିଛୁ, ତାହା ସଫଳତାର ସହିତ ପୁରା ଓଡ଼ିଶାରେ କେମିତି ଆମେ ଭଲ ଭାବରେ ତାହା କମ୍ପ୍ଲିଟ୍ କରିପାରୁ ଆଉ ପ୍ରତ୍ୟେକ ପିଲାଙ୍କ ପାଖରେ, ଯେଉଁ ପିଲାଙ୍କ ପାଖରେ ବହିର ଅଭାବ ରହିଛି, ବହି ପହଞ୍ଚୁ।
ମୋ ନାଁ ନୀରଜ ଲକ୍ଷ୍ମୀ ମହାପାତ୍ର, ଅଧ୍ୟକ୍ଷା, Satyabhama Devi College for Hearing Impaired। ଆଜି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆମ ପାଠାଗାର ତରଫରୁ, ସମ୍ମାନିତ ସାମାଜିକ ସଂଗଠନ ତରଫରୁ ଯେଉଁ ଆସିକି ପିଲାମାନଙ୍କୁ ପାଠାଗାର ପାଇଁ ସେମାନଙ୍କୁ ବ୍ୟକ୍ତିଗତ ଭାବେ ତାଙ୍କର କୋର୍ସର ବହି ପ୍ରଦାନ କରିଛନ୍ତି, ସେ ନିହାତି ଭାବେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସହଯୋଗ ହେବ। ନିହାତି ପିଲାମାନେ ଯେଉଁ ନିଡ଼ି ପିଲା ଥିଲେ, ଯେଉଁମାନେ କି ଗରିବ ଶ୍ରେଣୀରେ ଥିଲେ, ସେମାନେ କି ବହି କିଣିବା ପାଇଁ ସକ୍ଷମ ହୋଇପାରୁନଥିଲେ। ସେମାନେ ଲାଇବ୍ରେରୀ ଉପରେ ଡିପେଣ୍ଡ କରିଥିଲେ। ଯେହେତୁ ଲାଇବ୍ରେରୀରେ ଯେତିକି ପିଲା ସେଇ ଅନୁପାତରେ ବହିର ପରିମାଣ କମ୍ ଅଛି। ତେଣୁ ଯାହାକୁ ସେମାନେ ପିଲାମାନେ ଯେତେବେଳେ ବ୍ୟକ୍ତିଗତ ଭାବେ ଗୋଟେ ଗୋଟେ ବହି ପାଇଗଲେ, ସେମାନେ ତାକୁ ପଢ଼ିବା ପାଇଁ ବହୁତ ସୁଯୋଗ, ଗୋଟେ ବଡ଼ ସୁଯୋଗ ପାଇଗଲେ। ସେମାନେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ, ପଢ଼ିବା ପାଇଁ ତାଙ୍କୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଟିକେ ମାନେ ତାଙ୍କୁ ଗୋଟେ ସପୋର୍ଟ ମିଳିଗଲା। ତେଣୁ ସେମାନେ ମଧ୍ୟ କିଛି ଚିନ୍ତାରେ ଭିତରେ ଥିଲେ ଯେ ଆମେ କେମିତି ପିଲାମାନଙ୍କୁ ନେଇକି ବହି ଦେବୁ, କେମିତି କରିବୁ। ଯାହା ବି ଆମକୁ ଏମାନଙ୍କ ରହିବା ଖାଇବା ପଛେ ଅଛି, ଫ୍ରି ଅଛି, କିନ୍ତୁ ବହିଟା ତ ନିହାତି କିଣିବାକୁ ପଡ଼ିବ ନା। ତେଣୁ ସେଇଟା ଗୋଟେ ବଡ଼ ବହୁତ ଉପାଦେୟ ଜିନିଷ, ଯାହାକି ମ୍ୟାଡ଼ାମଙ୍କ ମାଧ୍ୟମରେ ମାନେ ସହଯୋଗ ହେଇପାରିଲା ଅନୁଷ୍ଠାନ ପାଇଁ, ଆମର ଲାଇବ୍ରେରୀ ପାଇଁ ବି ମଧ୍ୟ ହେଇପାରିଲା। ତେଣୁ ମୁଁ ନିହାତି ଭାବେ ସମ୍ମାନିତା ତରଫରୁ, ମୋ ସମ୍ମାନିତାକୁ ଆମ ସଂସ୍ଥା ତରଫରୁ ବହୁତ ବହୁତ ଆଗକୁ ବଢ଼ିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ମ୍ୟାଡ଼ାମଙ୍କୁ ମଧ୍ୟ, ବର୍ଷା ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ଏଇଭଳି ଅସହାୟ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଭଗବାନ ମଙ୍ଗଳ କରିବେ ଆଉ ତାଙ୍କ ଚଲାପଥ କୁସୁମିତ ହେବ।